ଖାଇବା, ସମସ୍ତେ ଖାଇବା।
କିନ୍ତୁ ଦିଏ ପାଦକୁ ଚପଲ ଖଞ୍ଜା। ନହେଲେ ବାହାଘରକୁ ଯିବିନି।
ଖାଲି ଡରଣ ଦେଖାଉଛି।
ଲଭଲି ଆଲୋ, ତ ଶୁଭ ସକାଳ, ରାଧେ ରାଧେ। ମୁଣ୍ଡ ଖାଲି ବୁଲେଇ ହେଉଛି ଆଜିକି। ଏ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଆଜିର ଦିନର ବ୍ଲଗ୍ଟାକୁ ଦେଖିବା। ଆଉ welcome ବି ଭଲସେ କରିପାରୁନି, ମୁଣ୍ଡ ଏତେ ଜୋରେ ବୁଲଉଛି। ଚାଲନ୍ତୁ, ଉଠିବି। କାହ୍ନୁକୁ ଯାଉଛି ଡାକିବି, ଘଷିବ ଗୋଡ଼, ଗୋଡ଼ ଘଷିଲେ ଉଠିବି। ଶୋଇଛି କୋଉ ଘରେ ଶୋଇଛି କି ଜାଣି? ସବୁ ଘରେ ତ ସମସ୍ତେ ପଶିଛନ୍ତି। ମୁଁ ଏ ଘରଟା ଜଗିକି ସେ ଛାଡ଼ିଲି, ମୁଁ ଏ ଘରେ ରହିବି, ତୁ ତୋର ଚଉଥ। କାହ୍ନୁ, ଏ କାହ୍ନୁ, କାହ୍ନୁ, ଆସୁନୁ ଟିକେ, ଗୋଡ଼ ଘଷିଦବ, ମୋର ବିନ୍ଧା ହଉଛି। ମୋ ପୁଅ ଏଠି ସେ ଟଙ୍କା ଥାଉ ଥାଉ ଆସେ, ଦେଖିବା କେମିତି ଟୁଇଙ୍କିଲି ଭଳିଆ ବୋହୁଟା ବୁଝିଦେବି। ଆଉ ହଁ, ଆସୁନୁ କାହ୍ନୁ, ଘଷି ଦେଇକି ଆସିଛୁ। ଆସୁନୁ, ସେଇଠି ଶୋଇବୁ। ନାଇଁ, କାନ୍ଦୁଛି ସେ, ଭଲ ଶିଖୁଛି। ଆମକୁ ଟୋକା ଆଇଲାନି। କାହ୍ନୁ ରହ, ତାକୁ ଦଉଛି।
ମୁଁ କେତେ ଖୁସି ହେଇଯାଇଛି।
କହୁଛି ହେଲେ ରହୁନୁ ଟିକେ। ମୁଁ କହିଲି ନାଇଁ, ତୁ ଆଇନି।
ଏଠି ଘଷିଗଲୁ, ଏଠି ଘଷିଗଲୁ, ତୁ ଟିକେ ମୁଣ୍ଡ ଉପରକୁ କର।
ଖାଲି ଡୁଡୁଲୁ କାହିଁ ତାକୁ ଡାକୁଛ? ସକାଳ ପାଇଲେ ତା ପାଖରେ 100 ନାଖା ପକେଇବ, ସେ କଣ ସରଗଡ଼ି ନା କଣ? ହଁ।
ହେଲା ତ, ଇଏ ଲଭଲି ଦିଦିର ଝିଅ। ବହୁତ ଜଣ କହିଥିଲେ ଲଭଲି ଦିଦିର କ'ଣ ହେଇଛି? ଲଭଲି ଦିଦିର ଝିଅ ହେଇଛି। ଦେଖନ୍ତୁ ମୋ ଗୁଲୁ ଗୁଲିକି। ସକାଳୁ ଆସି ମୋ ପାଖରେ ରହିଛି। ମୋ ବାବା, ବଡ଼ ବାପା, ବଡ଼ ବୋଉ ସମସ୍ତେ ଆସିକି ଡାକୁନ୍ତି ଡୁଡୁଲି। ମୁଁ କହିଲି ଡୁଡୁଲି ଖାଲି ଡାକିଲେ ଖାଲିରେ କ'ଣ ହବ? ମୋ ଝିଅ ପାଖେ 100 ଟଙ୍କା ଲେଖା ପକେଇବ ନା ଆଉ ତା ମାଉସୀ ଧରିଛି ନବ ତାକୁ।
ନାଇଁ, 500 ଟଙ୍କିଆ ଲେଖା ନଉନୁ, 100 ଟଙ୍କା 500 ଟଙ୍କା ଲେଖା, 100 ଟଙ୍କା।
ଆଉ ଏଡ଼େ ସୁନ୍ଦର ଜହ୍ନ ତମ ଘରେ ଅଛି, ତମ ଘରେ ଥାନ୍ତା କି?
ହଁ।
ଆଉ ଜହ୍ନ କାଇଁ?
ଜହ୍ନ ହେଇତା। ଡୁଡୁଲି ହେଇତା।
ଡିଟୋ ଲଭଲି ଭଳିଆ ହେଇଛି। ତା ଚୁଟି ପକେଇଦେବି, ତା ମୁଣ୍ଡ ବାନ୍ଧିବି। ହେ ଲଭଲି ଦିଦିର ଝିଅ କାଲ ଧନ କି ଗୋଟିଏ ପକେଇ ଦଉଛି ଚୁଳି ତାର। ଆଉ ତା ନାନୀ କୋଉଥିରେ ଗଲେ?
ବାବା ଗଲେ।
ଏ ଝିଅ, ତୁ ରହ, ପିଲା ବିଜୁ କରିବ।
ଯାହା ଖାଇବ ଯା। ଏ ଧନ,
ଜଣେ ବାହାରିଲେ ଜଣେ ଜଣେ ବାହାରିଲେ ଜଣେ।
କଣ ପାଇଁ ଯେ?
ତୋ ନାନୀ ପକେଇ ଦେଇଥିଲା। ତା ନାନୀ ଗୋଳ ବାଡ଼ିରେ ହେଇଠି ଏବେ।
ନା, ସେ ପଳେଇବ।
ବ୍ରହ୍ମପୁର। ବୁଲିଗାଲି କଣ ପଳେଇ ଆଇଲା? ଏଇ ନା, ମୋ ଝିଅର ଚୁଳି ବଙ୍କା ଗୋଟେ ଗୋଟେ ହାତ।
ଦେଖୁଆଇଥିବ।
ତୁ ଭଳିଆ ତ ପଛପଟୁ କେମିତି ଲଭଲି ଚଟୁ କରିଦେଲୁ।
ଶୋଇଲା ଗୋଟା ସାଇଡ୍ ହେଇକି ରହିଛନ୍ତି।
ତ ଯେମିତିକି କିଛି ପ୍ରିଭ୍ୟୁ ବ୍ଲଗ୍ରେ ମୋତେ ବହୁତ ଜଣ ପଚାରିଥିଲେ, ଦିଦି, ଲଭଲି ଦିଦିଙ୍କର କ'ଣ ହେଲା, ପୁଅ ହେଲା କି ଝିଅ ହେଲା? ଯେବେ ମୁଁ ବ୍ରହ୍ମପୁର ଯାଇଥିଲି, ତ ସେବେ ଯେ ପ୍ରେଗନେଣ୍ଟ ଥିଲା। ତ ଆପଣମାନଙ୍କ ଆଗରେ ଏବେ ଝିଅ ଗୁଦୁ। ତ ମୁଁ ଜାଣିନି ମୋର ଏଇ ଭିଡ଼ିଓଟା ମନିଟାଇଜେସନ୍ ହେବ ୟା ନାହିଁ କି, କାହିଁକିନା ଆଡ଼୍ ସୁଇଟେବଲ୍ ଆସିଯାଇପାରେ, କାହିଁକିନା ଗୁଦୁର ବହୁତ ସାରା କ୍ଲିପ୍ସ ଗୁଡ଼ା ରହିଯାଇଛି। ତ ଦେଇ ଜାଣିନି। ବାକି ମୋତେ ଗୁଦୁର ଗୋଟେ ବି କ୍ଲିପ୍ସ କାଟିବା ପାଇଁ ଇଚ୍ଛା ହେଲାନି, କାହିଁକିନା ସେ ମୋର ସେମିତି ଗୁଦୁଲିଟେ ହେଇଛି ପୁରା।
ଚାଲନ୍ତୁ, ମୁଁ ତ ମୋ ଝିଅକୁ ଟିକେ ଖୋଇଦେଲି, ଆଉ ଏବେ ମୁଁ ଟିକେ ଗାଧେଇବି, ଗାଧେଇକି ଟିକେ ମନ୍ଦିର ଯିବି। ହେଲା, ଏଠି ଖେଳୁଛି ଏଇଠି। ମୋତେ ତା ମା ଆଣିକି ଛାଡ଼ି ଦେଇକି ସକାଳୁ ପଳେଇଲାନି, ଦିଦି ଟିକେ ଖୁଆଇ ଦେ। ହଉ, ସକାଳୁ ଟିକେ ଆମ ଘର ଦେଖିଦିଅନ୍ତୁ। ଓଲା ଓଲା ଓଲା, ଦା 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 ରହ, ଫ୍ୟାନ୍ ଲଗେଇବା, ଗରମ। ଆମ ଘରେ ତିନିଟା ଝିଅ ଶାଶୁଘରୁ ଆସିଲେ କାମ କରନ୍ତି, ଲଭଲି, ଲିପା ଆଉ ହେଲା ଲିଟିଆନୀ। କେବଳ ମୁଁ ଜଣେ ଯିଏ କିଛି କରେନି।
ମତେ ମୋ ବଡ଼ ବୋଉ ମମି ହେରିକା ରାଗି ରାଗି ଉଠଉନ୍ତି, ହେଲେ ଯେ ଉଠୁନୁ, ମନ୍ଦିର ଯିବୁ ହେଲା। ବାକି ସେ ତିନି ଜଣ ଆସିଲେ ପୁରା ଗଦ ଲେଖା ଖଟିବେ, ପାଣି ବୁଆଇବେ, ପାଣି ଧୋଇବେ, ହେଲା, ବାସନ ମାଜିବେ। ମୁଁ କରିବିନି ନା ଲୋଡୁ। ସେ ତିନି ଜଣ ପୁରା ଆଇଲା ମାନେ କାମ କରିବେ ହେଲା, ମୋର ନାଇଁ, ମୁଁ କରିବିନି। ମୁଁ ମନା କରିଦେଇକି ଆଗରୁ ଆଇଛି, ମୁଁ କିଛି କରିବିନି, ମତେ କହିବନି। ତ ମୁଁ ଘରକୁ ଯିବି ବୋଲି ଆମ ସିପୁଟି ସବୁଆଡ଼େ ପରିବା ପତ୍ର ଯାଇକି ବିଲରୁ ନେଇ ଆସିଲାଣି। ପୁଅଟି ମୋର ଖାଉଛି କ'ଣ ବରା ଘୁଗୁନୁ। ଆମ ଗାଁ ଘୁଗୁନି କେମିତି ଲାଗୁଛି ସତ କହିବାକୁ? ଆମ ଗାଁ ଘୁଗୁନି ଟେଷ୍ଟ ହେଲା। ତ ଏତକ ପରିବା ଆସି ସାରିଲାଣି, ମୁଁ ଯିବି ବୋଲି ଘରକୁ, ପୁଅ ଯାଇକି ସକାଳୁ ସକାଳୁ ଭୋରୁ ନେଇକି ପଳେଇ ଆସିଲାଣି। ଆଉ ମୁଁ ବି ରେଡ଼ି ହେଇକି ମନ୍ଦିର ଯିବି, ସଂକ୍ରାନ୍ତି। ମୋ ବଡ଼ ବୋଉ ବି ରେଡ଼ି ନୂଆ ଲୁଗା ପିନ୍ଧିକି। ମୋର ଆଉ ଗୋଟେ ବଡ଼ ବୋଉ କ'ଣ କରୁଛି? ମୋ ବଡ଼ ବାପା, ବଡ଼ ବଡ଼ ବାପା, ସାନ ବଡ଼ ବାପା ଝିଅକୁ ଧରୁଛନ୍ତି। ତ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ସବୁ ପୂଜା କରିବା, ଆସିବା। ଏ ଡବିଲି କିଏ ନା ଲବିଲି ଲବିଲି ବୁଲୁନୁ ଏଇ ଚାଲନ୍ତୁ। ମାଲୋ, ଆମ ଗାଁର ମାହୋଲ ସକାଳୁ ଦେଖନ୍ତୁ, ଗହଳି ଚହଳି। ଓ ଗାଁଟା ପୁରା ଗାଁ ଭଳିଆ ଲାଗୁଛି। ଚାଲନ୍ତୁ, କ୍ଷୀର ନେଇ ଆସିବି, ଯିବା। ଏଟା କ'ଣ? ତ ଆମେ ଦୁଇ ଭଉଣୀ ଆଉ ମୋ ବଡ଼ ବୋଉ ଆମେ ଏବେ ବାହାରିଲୁ ମନ୍ଦିର। ଚାଲ ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ମନ୍ଦିର। ଆଜି ଯିବି ତ, ବୋହୁ ପିଲା ପାଖକୁ ଯିବି ଆଜି। ନା, କାଲି ଯାଇନି, ଟିକେ ହାଲିଆ ହେଇଗଲି, ଆଜି ଯିବି ତ। ତ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆମ ମନ୍ଦିର କିନ୍ତୁ ଯାହା କହ ବହୁତ ସୁନ୍ଦର। କ'ଣ ତାଲା ପଡ଼ିଛି ନା କ'ଣ? ମା, କଦଳୀ କାନ୍ଦି ଓହଳା ହେଇଛି। ଆରେ ବଡ଼ ବାପାଙ୍କ ପାଳି କି? ମାକୁ ଆକୁ ପୂଜି ପୂଜିକି ଯାଇଛି ମୋ ବାହାଘର ପୂର୍ବରୁ। ଭାଇନା ପୂଜା କରିଦେବେ। ଭାଇନା, ଆପଣ କରିଦେବେ ତ ପୂଜା? ପୂଜା କରିଦିଅନ୍ତୁ। ଫୁଲ ଚଢ଼େଇ ଦିଅନ୍ତୁ। ମାନସ ନାଁରେ।
ମାନସର ସର୍ବାଙ୍ଗେ କର, ସକଳ ଖଣ୍ଡନ କର।
ଆଉ କହୁନୁ କିଲେ ଝିଅ ନା ଗୁଗୁ, ଗୁଗୁଲି।
ଗୁଗୁଲି ସର୍ବାଙ୍ଗେ କର।
ବାବୁ ସାହେବ ଶେଖର।
ବାବୁ ସାହେବ ଶେଖର ସର୍ବାଙ୍ଗେ କର।
ଅମିୟ।
ଅମିୟ ସର୍ବାଙ୍ଗେ।
ରାଜା।
ରାଜା ସର୍ବାଙ୍ଗେ।
ରବି।
ରବି।
ସିପୁ, ସିପୁ, ସାଇ। ସୁକାନ୍ତ।
ପ୍ରକାଶ ସର୍ବାଙ୍ଗେ କର।
ଏ ମା ରାମ ଠାକୁରାଣୀ, ମୋର କାହା ଜ୍ୱାଇଁ ମାନଙ୍କ ନାମ ମନେ ପଡୁନି, ସବୁ ସର୍ବ ଜ୍ୱାଇଁଙ୍କର ମଙ୍ଗଳ ହଉ। ଆଉ କେତେ କି ରହିଲେ ଆଉ ଜଗତ ଜନନୀ କରିଦେଇଛୁ।
ହଠାତ ପଳେଇବ ନା ମନ୍ଦିରକୁ।
ତ ଦୁଇ ଭଉଣୀ ଯାକ ଏଇଠି ମା ପାଖେ ବସିଛୁ। ଆମ ଗ୍ରାମ ଦେବତୀ ନାରାୟଣୀ ହେଲେ ଯେ ଆଣ୍ଠୁ ମାଡ଼ିକି ବସିଛି, ପୁରା ପାତାଳରୁ ଫିଟିଛି। ଆମ ଜେଜ ଆଗରୁ ପୂଜା କରୁଥିଲେ, ଜେଜେ ଜେଜେ ହେରିକା ତ ସବୁ ଏବେ ଇଏ ହେଇଗଲେଣି ଏବେ, ଆଉ ବଡ଼ା ପାରିକା ପୂଜା କରୁଛନ୍ତି। ଆଉ ଇଏ ତ ଡବଲି ଦିଦି, ଆଉ ହସିଦେଲେ ଟିକେ ଲଭଲି ଲୋ। ଆମେ ଦିଟା ଘରେ ଚଣ୍ଡୀ ନା ଲୋ, ଆମେ ଦିଟା ଚଣ୍ଡୀ। ହସିଲା ଲୋ। ଆମ ଗତିଆ ବାବା ଗତିଶ୍ୱର, ଗତିଶ୍ୱର। ମୁହିଁ ଛାର ନାରୀ ନୁହେଁ ଯେ କାହାରି, ତୁମେ ଅଟ ମୋର ସବୁ, ତୁମେ ମୋର ସ୍ୱାମୀ, ତୁମେ ଅନ୍ତର୍ଯାମୀ, ତରିଯିବି ଏ ଭବୁ ତୁମେ ଯଦି ପ୍ରଭୁ କରିଦେବ ପର, ହେବି ମୁଁ କାହାର ଆହେ ଗତୀଶ୍ୱର, ଆହେ ଗତୀଶ୍ୱର। ଆଖି ଲୁହ ଛଡ଼ା ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ଏ ସାରା ଜଗତେ ଦରଦି ବନ୍ଧୁଟେ ତୋ ପରି ମିଳିବେ ନାହିଁ, ତୋ ପରି କେହି ନାହିଁ ଶିବ ଶମ୍ଭୁ, ତୋ ପରି କେହି ନାହିଁ, ତୋ ପରି କେହି ନାହିଁ ବିଶ୍ୱନାଥ, ତୋ ପରି କେହି ନାହିଁ। ତୁହି ଆଦି ତୁହି ଅନ୍ତ, ତୁ ପରା ଦିଗବନ୍ତ, ତୋ ବିନା ସୃଷ୍ଟି ଭସ୍ମ, ତୁ ଥିଲେ ସବୁ ସୁଖ, ସବୁ ସୁଖ। ସକାଳୁ ତୋତେ କହିଲି ଟିକେ ଗୋଡ଼ ଘଷି ଦେବାକୁ। କ୍ୟାନସଲ, ତୋ ପାଇଁ ବୋହୁ ପିଲା କ୍ୟାନସଲ। ଆସ ଘଷିବୁ ଯଦି ଜଲ୍ଦି ଆ। ମନ୍ଦିରରୁ ଆସି ଗୋଡ଼ ହାତ ବଥା କରୁଛୁ, ଆ।
ଯାତ୍ରା ଦେଖି ସବୁ ପଳେଇ ଆଇଲ, ପାଲ ଉଠିକି ଆଇଲି, 4ଟା ଆସିକି 5ଟା ହେଲା, ଗୋଟେ ଭାଇଟା ଶୋଇଛି, ମୋଡ଼ିଦବା ଟିକେ।
ଭାଇ କି ମୁଁ ମୋଡ଼ିବିନି? ମୁଁ କେତେ ଖଟି ଖଟି ଶାଶୁ ଘରେ ଆଉଛି। ତୁ ତ ସକାଳୁ ଡାକିଲି ଯେ ତୁ ମୋଡ଼ିନୁ। ଆ ମୋଡ଼ିଦେବୁ, ଆ। ଆଇଲୁ, ମତେ ହାଲିଆ ଲାଗୁଛି, ଆ ଜଲ୍ଦି ଆ, ମୋଡ଼ିବ ସେ ଡାକିଲେ। ଯଦି ଖାଇଲା ବେଳକୁ ଖାଉଛୁ ଚାରି ଭାଇ ଯିବୁନୁ।
ବ୍ରସ କରିକି।
କରିକି ଦେଇଛ। ସେ ମୋ ଘରକୁ ଯାଉ, ମୁଁ ତାକୁ କରିକି ଦଉଛି ନା କିଛି ଦେଖିବନି ଦେଇଛି ନା ତାକୁ
ଆମ ଜୁଆଇଁ ଦେବେ, ତମେ କଣ ଜୁଆଇଁ ସବୁ
ଯାତ୍ରା କାଲି ଅନିଦ୍ରା ହେଇକି ଆସିକି ଶୋଇଥିଲି। ଝିଅ ନା ଖାଲି କହୁଛି, ହଁ ଝିଅ ତ ସୁନ୍ଦର ଝିଅ ଦେବି କହି ଖାଲି କହୁଛି ମୁଁ ଗୋଟେ ଶୋଇଥିଲି।
ସେ ମୋଡ଼ିଯିବା ନହେଲେ ବୁଝିବିନି କହିଲା। ସିପୁ ଭାଇ ପାଇଁ ଆଗେ ଛେନା ଝିଲି ଆସି।
ଆର ବର୍ଷକୁ ସିପୁ ଭାଇ ପାଇଁ କରିଦିଅ।
ନା ନା ନା।
ସିପୁ ଭାଇ ପାଇଁ ଆର ବର୍ଷ କରିଦିଅ, ତାପରେ ତାର କାହ୍ନା।
ଭଲ କି ବରଯାତ୍ରୀ ଆମେ ନାଚିନୁ ଜମା, ଗୋଟେ ଅଫସୋସ ରହିଛି ନା।
ଘର ନାହିଁ, ଏଇ ଘରେ ଶୋଇବୁ।
ଏଇ ଘରେ ଶୋଇବୁ, ଏଇ ଘରେ ରହିବୁ। କଣ ହେଲା? ଏଇ ଘରେ ରହିବୁ ତ ଦିଆ ବଡ ବୋଉ, ତୁ ବୁଝିଲୁ ଆମେ ବାହାର କରିବା ନା କଣ? ଏଇ ଘରେ ହବ ଏମିତି ତୋର ଆବିଷ୍କାରଟା ମାଇପ ଆସିବ ଏଇ ଘର ବୋଲି ଆମେ ଏଇ ଘରେ ମଣିଷ ହେଇକି ଯାଇଛୁ ନା ନାଇଁ?
ନାଇଁ, ଏଇ ଘରଟା ଦେଇକି ମୁଁ ଭାଙ୍ଗିକି ଛାତ ପକେଇଦେବି।
ପାଣି ଜଲ୍ଦି ଆଣିଦେ, ଆଣିଦେ, ମୁଁ ଏସି
ହଁ, ଡିଜେ ଆସିବ, ବାଜା ଆସିବ।
ଗୋଟା ପୁଅ ଝିଅ ହେଇଗଲେ କଥା ଶେଷ।
ହଁ, ବାହାଘରରେ ଡିଜେ ଆସିବ, ବାଜା ଆସିବ।
ମାନସ ବାହାରକୁ ନାଚିନୁ ପୁରା ଅଫସିଆ ବାହାରେ ନାଚିନୁ ପୁରା ଦୂର ବାଟିଆ ବାହାବୁ, ପାଖାପାଖି ବାହାବୁ।
ବୁଝୁନୁ।
ଦିନ ବେଳେ କିନ୍ତୁ ବାହାଘର।
ତା ମୋ ଉପରେ ଏତେ କନଫିଡେନ୍ସ କାଳେ ବୁଝିଦବ ବୋଲି ମନା କରିବି, ବୁଝିବନି। ୟା ପାଇଁ ଟିକେ କଷ୍ଟ ହବ, ୟା ପାଇଁ ଟିକେ ହାତ ପଇସା ଟିକେ ଦବାକୁ ପଡିବ।
5000 ନବ। ଆଉ ଗୋଟେ ନଉନ।
ମୋଡ଼ା ଖାଉଛି, ସମସ୍ତେ ଖାଲି କହୁଛି ହଁ ମୁଁ ସୁନ୍ଦର ଝିଅ ଦେବି, ତାକୁ ବି ପାଲେଇ ଦେଇଛି ସାଇକି, କହୁଛି ଝିଅ ସୁନ୍ଦର ଝିଅ ଦେବି କହିକି ମୋଡ଼ା ଏଠି ଖାଉଛି, ଯୁଆଡେ ଯାଉଛି ମୋଡ଼ା ଖାଉଛି।
ଭାଇ, ଏବେଠୁ ବୁକିଂ କରିତା।
ଠକି ଦଉଛି, ମୋଡ଼ା ଖାଉଛି ଖାଲି।
ମୋ ପୁଅ ପାଳି ଏଇନା ପଡିବ କି ଆଗେ?
ସେ ମୁଁ ଏଇଠି ରଖିଦେବି, ତମେ
ମୋ ପୁଅ ପାଳି ରେଟ୍ ବାଲେ ସବୁ ଜିନିଷ ରେଟ୍ ବଢିବ।
ଆଗକୁ ରେଟ୍ ବଢିଯିବ।
କାଲିଠୁ ଆଜି ଯାକେ ମତେ ଖାଲି କହୁଛି ଘଷ, ମୁଁ ଝିଅ ଦେବି, ସୁନ୍ଦର ଝିଅ।
କାଲିଠୁ ସମସ୍ତିକି ବାହାରେ ହେଇଛନ୍ତି, ମୁଁ ଝିଅ ଖୋଜିବି ଆଉ ସେ ଭାଇ ମାନେ ସବୁ ଝିଅ ଜାଗାରେ ପଡିଗଲେ ନା।
ଭାଇ ମାନେ ସବୁ ଏଡିକି ନାଳୁଆ, ଝିଅ ଚକରରେ ମୋ ଗୋଡ ଘଷି ଛାଡି ନାହାନ୍ତି। ନାଳୁଆ ମାନେ ପ୍ରବଳ, ଏଥିରୁ ଜାଣୁଥା କୋଉ ପ୍ରକାର ସେମାନେ।
ନା, ଆମେ କେହି ନାଳୁଆ ନୁହଁ।
ଆଉ ଗୋଡ କାଇଁ ଘଷୁଛ?
ଭଉଣୀ ବୋଲି ଗୋଡ ଘଷି ଦଉଛୁ। ଏ ଆଉ ଘଷନି, ଆଉ କେହି ଘଷନି, ବାସ୍ ରେଡି।
ଗୁଦଲି ନା ଗୁଦଲି।
ମାଉସୀ, ମାଉସୀ, ମାଉସୀ।
ଅନେଇଲୁ, ଅନେଇଲୁ।
ଗୁଦୁ।
ଗୁଦା।
ଦେଖି, ଦେଖି, ଦେଖି।
ଇ ବାଗିଲୁ, ଏଇଟା କାଲେ ଧନ କି? ଏଇଟା କାର ଧନ କି? ଏଇଟା ଲଭଲି ମୋ ପୁଅ କି ଝିଅ କି? ଚୂଳ ବାନ୍ଧିଛି କି ମୋ ଚୁଳିଆ କି? ତ ସମସ୍ତେ ଦେଖି ଦିଅନ୍ତୁ ଲଭଲି ଦିଦିର ଝିଅକୁ। ଲଭଲି ଆଉ ରାଜାର ଝିଅ, ରାଜା ଝିଅ ରାଣୀ। ତା ବାପା ନାଁ ରାଜା, ତା ନାଁ ରାଣୀ। ତୋର କି ମୁଁ ଆଜି ମୁଁ ଏମିତି। ତ ଆମର ଖାଇବା, ସମସ୍ତେ ଖାଇବାକୁ। କିନ୍ତୁ କାହ୍ନା ସାଙ୍ଗରେ ମୁଁ ଖାଇଥାନ୍ତି, କାହ୍ନା ସାଙ୍ଗରେ ଖାଇବିନି, ତା କୁଣ୍ଡିଆଣି ତା ହାତରେ।
ଏ ମୁଁ ଭଲ ମୋର ପୁରା କିଛି ହେଇନି, କିଛି ହେଇନି।
ନା ଲୋ, ଭାଇର କିଛି ନହେଲେ ଯଦି କୋଉଠି କି ଗୋଟେ ପସନ୍ଦ କରୁଥିବ, କୋଉଠିକି ପଳେଇ। ବଡ଼ ଖାଇବନି କି? ତମ ମମି ସେଠି ଖାଉଛି, ଆମେ ପୁରା ପରିବାର ଏଠି। ଖାଲି ତ ଖାଣ ପିଣ, ବାସନ ଧୋଣ, ପୁଣି ଉଠିକି ପୁଣି ଦେଖି ଆଉ ଟିକେ ପୁଣି ଲାଗିଯାଇଥିବ ମିସ୍ 4ଟା ବେଳେ।
ଏ ନାନୀ।
ଅରୁଆ ଭାତଟା ଭଲ ଲାଗୁନି ଖାଇବାକୁ। ଆମେ ଏଇଠି ଭାଇ ଭଉଣୀ ଶୋଇଛୁ। ଲାଇନ୍ ତ ଖାଲି ବୁହକୁ ବୁହା ଲାଇନ୍ କରି କାହ୍ନୁ ଅନ୍ଧାର।
ବହୁତ ଜୋରେ ଗରମ।
ମୁଁ ଜାଣିଛି ଅନ୍ଧାରରେ ସେ ଆପଣମାନଙ୍କୁ ଦେଖାଯାଉନଥିବ, କାହିଁକି ତା ରଙ୍ଗ ହିଁ ଅନ୍ଧାର ହେଲା। ମୁଁ ଏଇନା ପଳେଇବି ଆଜି ଗାଁରେ ଆଉ ସେକେଣ୍ଡ ଦିନ ଯାତ୍ରା, କିନ୍ତୁ ରହିବିନି ଯେହେତୁ ମୋତେ ଗୋଟେ କାମ ଅଛି।
ତ ପଳେଇବି। ସମସ୍ତେ ବାଧ୍ୟ କରୁଛନ୍ତି ଘରେ ରହିବା ପାଇଁ। ହେଲେ ଆମେ ଫୋନ୍ କରିକି ମାନସ ସାଙ୍ଗେ ବହେ ଚିଡା ଚିଡି କରିଲାଣୁ ତାକୁ, ସେ ପଳେଇଛି ସକାଳୁ। ତ ଲାଇନ୍ ତ ପ୍ରବଳ କରୁଛି। ଆଉ କ'ଣ କହିବୁ କହନାହିଁ?
କଣ କହିବି, ବହୁତ ଜୋର ଗରମ ହଉଛି, ଲାଇନ ଆସୁ, ଜଲ୍ଦି ଶୋଇବା।
ଶୋଇବା। ଆଉ ଦିଦି ନ ଆସିଲେ ଭଲ ଲାଗିଥାନ୍ତା।
ମଜା ବି ହଉନି।
ମୁଁ ନହେଲେ ମୁଁ ଆଜି ବେରେ ନାଇଁ ଜି ଯୋଉଠି ପଡ଼ିଏ ଆଉ ମୁଁ ମଜା କଲା ବାଲା ମୁଁ ନାରେ କାନୁ।
ହଁ।
ଭାଇଟିଏ ଟଙ୍କାଟେ କର କିଛି ଖାଇବାକୁ ମତେ ଦେଲାନି। କିଛି ତ ନାହିଁ, ମୋ ଭାଇ ଦବ କୋଉଠି? ସେ ତ ଯାତ୍ରା ପଡ଼ିଆରେ କିଛି ନାହିଁ।
ଦିଦି ଆମର ବହୁତ ଦିଦି ଆମର ବହୁତ ପଇସା ଇନକମ କରୁଛି। ଆମ ପଇସା ସେଭ୍ କରିକି ଦିଦି ପଇସା ଉଡଉଛୁ।
ଆମ ଯାତ୍ରାରେ ଏ ବର୍ଷ କିଛି ପଡ଼ିନି ନା ପୁଅ? କିଛି ନାହିଁ। ମନଟା ସେଥିପାଇଁ ଭାରି ଦୁଃଖ ହେଇଗଲା। ଚୁଡ଼ି ବୁଡ଼ି ବି କିଛି କିଣା ହେଇନି। ଗଲାବେଳକୁ ଜଙ୍କିଆ ପାଖରୁ ସବୁ କିଣିକି ରଶ୍ମିତା ପାଇଁ, ଲକି ହେରିକାଙ୍କ ପାଇଁ ସବୁ ନେଇକି ଯିବି, କାହିଁକିନା ଯାତ୍ରାକୁ ଆସିଥିଲି, ସେମାନଙ୍କର ବି ଏକ୍ସପେକ୍ଟେସନ ଦିଦି ଯାଇଛନ୍ତି କ'ଣ ଆଣିବେ, କ'ଣ ଆଣିବି, ଏଠି ତ କିଛି ପଡ଼ିନି ହେଲା। ତ କାହ୍ନୁ ଯିବ କି ମା ସିପୁ ଯିବ, କିଏ ଯିବେ ମୋତେ ଗୋଟେ ଛାଡ଼ିବାକୁ? କହନା କହନା, ଆମ ଭାଇ ଭଉଣୀ ଯୋଉ ଭଳିଆ ମାଡ଼ ଗୋଡ଼ ଯୋଉ ଭଳିଆ ହେଇକି ଆଉ କୁହନ୍ତୁନି। ଏଇନା ଘରେ ଗଲେ ସବୁ ମନେ ପଡ଼ିବ ରେ ଧନ କହ୍ନେଇ, ସବୁ ଏଇନା ମନେ ପଡ଼ିବ ଘରେ ଗଲେ। ମୋର ଏକୁଟିଆ ହେଇଯିବି। ଆଉ କାଲିଠୁ ଆସିଲିଣି ଯେ ବଡ଼ ବୋଉ ଖୁଡ଼ି ମାନେ ଖାଲି ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେଇକି ଏଇ ଘରେ ମୁଁ ପଡ଼ିଛି। ଏଇ ଘରଟା କବ୍ଜା କରି ସିପକୁ ଏ ଘରୁ ମୁଁ ବାହାର କରିଦେଇଛି, ମୁଁ ମୋର ଏଇ ଘରେ ନେଇଛି ହେଲା। ତ ଆପଣମାନଙ୍କୁ ବି ଲଭଲିର ଝିଅକୁ ବି ଦେଖେଇଲି, ଦେଖିନଥିଲେ ବହୁ ଜଣ। ଲାଇନ୍ ନାହିଁ ତ ସେଥିପାଇଁ ମୁଁ ଏଠି ଗାଡ଼ି ଗାଡ଼ି ଫୋନ୍ ଆଣୁଛି। ଆମ ଚିଡା ଚିଡ଼ିରୁ ପୁରା ମହାଭାରତ କଳି ହେଇଯିବ ବୋଲି ବଡ଼ ବୋଉ ପାଟି କରନ୍ତି, ହେଲା ଚିଡା ଚିଡି ହଉଛ ନା, ସେଥିରୁ କଳି କୁଜା ଲାଗିଛି। ଆଜି ମାନସ ଟିକେ ଡାକିଦେବୁ ଫୋନ୍ କରିକି। ହଉ ଚାଲନ୍ତୁ, ମୁଁ ଗଲା ଯାଏଁ ଏଇ ବ୍ଲଗ୍ଟା ରହିବ, ଘରେ ପହଞ୍ଚିଲା ପରେ ଏଇ ବ୍ଲଗ୍ଟା ଏଣ୍ଡ ହେବ। ବାଏ। ଆଉ ୟା ଗର୍ଲଫ୍ରେଣ୍ଡ ହେଉଛି କିଏ?
ମୋର କିଏ ନାହାନ୍ତି।
ମାମାଲି।
ନା, କିଏ ନାହାନ୍ତି।
ନାହାନ୍ତି? ନାଇଁ, ସେ ପୁରା ମୁଁ ତା ପାଇଁ ବାହାର ବୁଝି ବୋଲି ସେ ମୋ ଗୋଡ଼ ଖସୁଛି।
ମିଛ।
ଯେତେ ଗୋଡ଼ ଖସିବ ସେତେ ହାଇ ଲେବୁଲର ଝିଅଟା ଦେବେ।
ମୋ ମୋବାଇଲଟା କୋଉଠି?
ଚାଲନ୍ତୁ, ସମୟ ଆସିକି ହେଇଗଲାଣି ସେ 3ଟା 3:30। ମୁଁ ବାହାରିଲି ଯିବା ପାଇଁ ଘରକୁ। ହେଲା, ବର୍ଷା ବି ଆସିଲାଣି, ଟିକେ ଥଣ୍ଡା ପଡ଼ିଗଲାଣି। ଆମ ଘରେ ତ ଆଜି ଏତେ କରେଣ୍ଟ ପ୍ରୋବ୍ଲେମ୍, ଆଉ କ'ଣ କହିବି। ଓ ମା, କି ଗରମ ଯେ! ତଥାପି ଟିକେ ଶୋଇପଡ଼ିଥିଲି। ମମି ଡାକ ପକେଇଲା, ଏ ଝିଅ ଆ ଯିବୁ, ବେଳ ହେଲାଣି। ଲଭଲି କହୁଛି, ଲିଜା ତୁ ଯାଆନା ଆଜି, ଆଉ ଆଜି ଗୋଟେ ଦିନ ଯାତ୍ରା ଅଛି ନା। ମୁଁ କହିଲି ନାଇଁ, ପଳେଇବି। ଟିକେ ଖାଲି କିଛି ସଜ ହେଇବିନି, ଲିପଷ୍ଟିକ୍। ଏ ବୋଉଲୋ, କି ବାମ୍ଫ ଲୋ ଏ ଘରେ! ଓହୋ ଡବିଲି, ଆଲୋ ଲିପଷ୍ଟିକ୍ଟା କୋଉଟା? ଆହାରି ଆହାରି, କୋଉଠି ଦେ ମତେ ପଳାଇ। ସଜବାଜ ହେଇକି ଏଇଟା।
ସେଟା ଲଗେଇବୁ ନା ରେଡ୍?
ରେଡ୍ଟା ଲଗେଇବା। ମୁଁ ଟିକେ ଖାଲି ଲଗେଇବି, ମୁଁ କିଛି କ୍ରିମ୍ ପାଉଡ଼ର କିଛି ଲଗେଇବି। ଏଇଟା ଲିପଷ୍ଟିକ୍ଟି।
ହଁ।
ସିନ୍ଦୁର ନୁହଁଟି। ଚାଲନ୍ତୁ, ମୁଁ ଯିବି ବୋଲି ଗୁଡୁକୁ ଉଠେଇଦେଲି। ତା ମାମା, ମୋ ମମି ମନା କରୁଥିଲା ତାକୁ ଉଠାନି ବୋଲି, ମୁଁ ଦେଖିକି ତାକୁ ଯିବି।
ମୁତି ଦେଲା।
ଏ ମୁତି ଦେଲା ଲୋ ଭାଇ ଉପରେ। ଏ ମୁତି ଦେଲା ମୋ ଉପରେ ଲୋ ମୁତୁରି। ତ ଚାଲନ୍ତୁ, ମୁଁ ଯାଉଛି। କାଲି ଆଜି କାଲି ତଳକୁ ଆଇଲି, ଆଜି ତଳକୁ ଯାଉଛି। ବଡ଼ ବୋଉ ହେଲା, ବଡ଼ ବୋଉ ହେଲା, ବଡ଼ ଶୋଇନି ତ। ଆଲୋ ଜେଜି ହେଲୁଟି ଏଇ। ହଁ ଜେଜି ମୁଣ୍ଡିଆ ମାରିଲୁନି। ସେ ବୁଢ଼ା ମତେ ଚିହ୍ନି ପାରୁନି। ଯାଇକି ରଘୁ ଭାଇନା ଆମ ପୁଅ ପାଇଁ ପ୍ରସ୍ତାବ ପକେଇ ମୋ ପାଇଁ। ଜେଜି, ଏ ଜେଜି, ମୁଁ ଯାଉଛି, ମୁଁ ଯାଉଛି ଘରକୁ।
କାଲି କହୁଥିଲେ ବାହାଘର କଥା।
କଣ ତୁ ରଘୁ ଭାଇନା ପୁଅ ପାଇଁ? ହଁ, ରଘୁ ଭାଇନା ପୁଅ ପାଇଁ, ରବି ଭାଇନା।
ସିଏ କଣ ଭାବିନ୍ତି ଲିଜା ବୋଲି, ସିଏ ଭାବିନ୍ତି ରବି ନଣନ୍ଦ ବୋଲି।
ଟାଟା।
ବଡ଼ ବୋଉ, ଖୁଡ଼ିକି ନମସ୍କାର। କାହ୍ନୁ ଆସିବୁ।
ବଡ଼ ପିଲା ହେଇଗଲେ ବୋଲି ପଇସା ଦେଲାନି କିଛି, ଯାଉଛି।
ପଇସା କଥା ଛାଡ଼ିକି ଆଉ କଣ କହିବୁ କହ?
ବ୍ୟାଗରେ ଭରିଦେଲି।
କେତେ ମଜା କରୁଥିଲି ଥିଲି, ଆଜି କଣ ଖୋଜିବ ମତେ? ନାଇଁ, କାହିଁ ଖୋଜିବ? ତମର ତ ବଡ ଝିଅ ଏଇନା ଆସିବ, ଇଂଲିଶ କହିକି ମନୋରଞ୍ଜନ ତମର ଏଇନା କରିବ।
ଏ ଡୁଡୁକୁ ନେଇଯାଉ ନା, ସେ କଣ ବ୍ୟାଗ ଛାଡ଼ିଦବ ନା, ନେଇଯାଅ।
ଲଭଲି, ଯାତ୍ରା ଆଜି ପୁରା ବଢିଆ ସେ ଇଏ କରି ନାନୀ ଆସିବ ଆଜି। ତ ମୁଁ ଯାଉଛି ଏଠି, ମୋ ବଡ ନାନୀ ଆଜି ଆସିବ। ତ ଚାଲନ୍ତୁ, ମୁଁ ଗଲି, ବାଇକରେ ଯିବି, ଆମ ପୁଅ ଛାଡ଼ିବାକୁ ଯାଉଛି। ଚାଲ ପୁଅ, ଦି ପଟୁ ଗୋଡ଼ କରି ବସିବି।
ଏଠି ବସୁନ ତମେ।
ମୁଁ ବସି ପାରିବିନି ଦି ପଟୁ, ମତେ ଆସିବ। ମୁଁ ସାଇଡ୍ ହେଇକି ବଉଛି।
ବସୁନ।
ନାଇଁ, ତୁ ଯେମିତି ବସୁଛୁ।
ଦି ନା, ମୁଁ ଦିଟା ବସୁନି।
ସାଇଡ୍ ବସୁନୁ, ସାଇଡ୍। ସାଇଡ୍ ବସୁନୁ, ପରିବା ଉପରେ ଗୋଡ଼ ଥୋଇଛୁ।
ମୁଁ ବସି ପାରିବିନି।
ହଁ, ତୁ ସାଇଡ୍ ଗୋଡ଼ ଥୋ ତୋର।
ରହୁନା, ମଇଳାଟା ପେଲି ଦଉଛି।
ହଁ, ତ ପଛପଟେ ରଖି ସେପଟେ। ହଁ, ସେପଟେ ପଛରେ ଥବ ଗୋଡ଼ ଥୋଇବାକୁ। ଏଦିରେ ରଖିଛୁ।
ହଁ, ତୁ ଗୋଟେ ପାଲା କରୁଛୁ। ଏ, ମୋ ଚପଲ ଗଳି ବେଲା, ମୋ ଗୋଡ଼କୁ ଚପଲ ଦିଅ। ଆ ଚପଲ ଦିଅ, ଆ ବଡ଼ ଚପଲ ଦଉନୁ।
କାନୁ ଯାଉଛି ରହ।
କାନ ଦିଏ ଦିଏ, ପାଦକୁ ଚପଲ ଖଞ୍ଜା ଅଛି।
ନହେଲେ ବାହାଘରକୁ ଯିବିନି।
ଖାଲି ଡରଣ ଦେଖାଉଛି।
ନହେଲେ ଏପଟେ ରଖି, ପୁଅ ପାଖରେ ରଖ।
ଦେଖ, ମୁଁ କେତେ ଖୁସିରେ ଯାଉଛି ମୋ ଶାଶୁଘର।
ଟାଟା ଟାଟା ଟାଟା।
ଫୋନ କରିବା। ଆଚ୍ଛା ବାଇ, ପିଲା ଧରିବି, ତୁ ଯା।
ତ ସେଇଠୁ ଘରୁ ଆସିଲା ପରେ ଆମେମାନେ ଜଙ୍କିଆଠି ପହଞ୍ଚି ଯାଇଥିଲୁ। ଜଙ୍କିଆଠି ପହଞ୍ଚିଲା ପରେ ପୁଅ କହିଥିଲା, ନାନୀ, ଏସବୁ କ'ଣ କିଣିକି ନେବା କଥା ତୋ ଘରକୁ ସବୁ ନିଏ। ତ ପରିବାପତ୍ର ତ କିଣି ଆଣିଥିଲା, ବାକି ସେଇଠି ମୁଁ ଯାହା ବାଛିଲି ସେ ତାର ସବୁ କିଣେଇ ଦେଲା ମୋତେ, ଯେମିତି ଆଳୁ ଭୁଜିଆ, ତାପରେ ବାନାନା କେକ୍। ଆଉ ମିଠା ଫିଠା ଆଣିଲିନି, ମିକ୍ସଚର୍ ବିସ୍କୁଟ୍ ଗୁଡ଼ା ସେଗୁଡ଼ା ତ ଘରେ ଥିଲା। ତ ସେଥିପାଇଁକା ସବୁ ପିଲାମାନେ ଯାହା ଖାଇବେ, ଯେମିତି ବାନାନା କେକ୍ଟା ମୋତେ ମୋ ପିଲାଙ୍କୁ ବେଶୀ ଭଲ ଲାଗେ, ଆଳୁ ଭୁଜିଆ ଭଲ ଲାଗେ। ତାପରେ ସେଇଠୁ ରାବିଡ଼ି କ'ଣ ଦେଲା, ତାପରେ ସେଇଠୁ ଛଣା ସେଉ, ବିସ୍କୁଟ୍, ତ ଯାହା କିଣିଲି ସେ ତାର ସବୁ ମୋତେ ସିପୁ କିଣେଇ ଦେଲା। ଆଉ ପିଲାମାନଙ୍କ ପାଇଁ କୁରକୁରି ଫୁରକୁରି ତ ସବୁ ଦେଇକି ଏ ବାପଘରକୁ ଗଲେ ଆକ୍ଚୁଆଲି ଭାଇମାନେ ଏମିତି ସବୁ କିଣେଇକି ଛାଡ଼ନ୍ତି ନା, ତ ସବୁ କିଣାକିଣି କରେଇକି ବର୍ଷା ପ୍ରବଳ ଉଠେଇଥାଏ, ତ ମୁଁ ଖାଲି ଟ୍ରାଏ କରୁଥାଏ କେମିତି ଜଲ୍ଦି ଖାଲି ଘରକୁ ପଳେଇ ଆସିବି, ଆଉ କିଛି ନାହିଁ।
ତ ଆସିକି ପହଞ୍ଚିଲି ଆମ ଘରେ। ବୋଉ, କି ବର୍ଷା ଉଠେଇଲାଣି, ମୋ ଭାଇ କେମିତି ଯିବ? ମୋତେ ଟେନସନ୍ ଲାଗିଲା, ଛାଡ଼ିଦିଏ ମୁଁ ଆଗ। କି ବିଜୁଳି ମାରୁଛି। ଝିଅ, ଅଗଣା କେମିତି ହେଇଛି? ଦେଖି ବେଲ ଗୁଡ଼ାକ ଓଳେଇନୁ କି ଘର ଦ୍ୱାରଟା?
ଓଳେଇକି ନା ବା, ଓଳେଇକି ବାସନ ମାଜିକି ବର୍ଷା।
ଆସିକି ଛାଡ଼ିକି ପଳେଇଲା। ପରିବାପତ୍ର ଯେ ଆଣିଛି ଯେ ଏବେ ଥୁଆ ହେଇନି, ସେ ସଜେଇକି ଥୁଆ ହବ। କୁନୁ, ଘରକୁ ଆ, ଚାଲ ଘରକୁ ଚାଲ। ହଁ, ସବୁ ପଇସା ଇଏ କରିବୁନୁ। ତ ଚାଲନ୍ତୁ, ସେଠି ପରିବାପତ୍ର ଆଣିଥିଲି ଆଉ ବାକି ଏଇଟା ମୋ ବଡ଼ ଝୁଲିଆ ବଡ଼କୁ ମୋତେ ଏ ଲୁଗାଟା ଦେଇଛି। ଗଦେଇ ଦେଲେ ଲୁଗା, କହିଲେ ବାଛିକି ନେ। ତ ମୁଁ ଏଇ ଲୁଗାଟା ବାଛିଲି। ଆଉ ଏଇଟା ହେଲା ମୁଁ କୁସୁମ ବଡ଼କୁ ଦେଇଛି। ମନା କରୁଛି, ମାନେ ଲୁଗା ନେବିନି। ନା ନା, ଡାକିକି ତୋତେ ଆଣିଛୁ, ଲୁଗାପଟା ଦେବୁନି, ସେମିତି କେମିତି ଛାଡ଼ିବି? ମୋ ବଡ଼ ବୋଉ ମାନେ ଏଥର ମୋତେ ସବୁ ମୋର ଲୁଗା ପଟା ସବୁ କରିକି ଛାଡ଼ିଲେ ହେଲା। ଆମ ମମି ତ କୁଣିଆ ହେଇଯାଇଛି। ଆଉ ଏମିତି ହେଇକି ମୁଁ କହିଲି ଯାଉ ସବୁ ଆଲମାରି ଥୋଇବି, ତ ଆପଣମାନେ ଟିକେ ଟିକେ ଦେଖି ଦେଇଥିଲେ ଆଖି ପଡ଼ିଯାଇଥାଉ। ଆଉ ଥୋଇକି ତାପରେ ଦେଖାହେବା। ମୋତେ ପୁରା ଏତେ ନିଦ ମାଡ଼ୁଛି, ଘାରୁଛି ନିଦ ଖାଲି। କେମିତି କ'ଣ ଯୋଉଠି ରଶ୍ମିତା ଖାଇବାକୁ ଦେଇଦେବ, ମୁଁ ପୁରା ଶୋଇପଡ଼ିବି। 2 ଦିନ ହେଲାଣି ଘରଟା ହିଁ ଶୋଇନି, ପୁରା ହାଲିଆ, ମାନେ ଭାରି ଜୋର ହାଲିଆ ଲାଗୁଛି ମୋତେ। କେଉଁଠି ନିଦ ହେଉନି, ବଡ଼ ପ୍ରୋବ୍ଲେମ୍ ସେଇଟା। କେଉଁ କୁଣିଆ ଘରେ ବି ମୁଁ ରହିପାରିବିନି, ମାନେ ମୁଁ ଏମିତି ଗୋଟେ ମଣିଷ, କେଉଁ କୁଣିଆ ଘରେ ବି ରହିପାରିବିନି।